ଜୟ ଜଗନ୍ନାଥ। ଆପଣ ସୋଲାର ପ୍ୟାନେଲ ଲଗେଇବାକୁ ଯାଉଛନ୍ତି କି? ସଚେତନ ହୁଅନ୍ତୁ, ତା ନହେଲେ ଆପଣ 10 ବର୍ଷ ପାଇଁ ଠକାମିର ଶିକାର ହେବାକୁ ଯାଉଛନ୍ତି।
କାରଣ ଓଡ଼ିଶାରେ ସାଇବର ଠକେଇର ନୂଆ ଶୈଳୀ ଆପଣେଇଛନ୍ତି କିଛି ସୋଲାର ସେବା ବିତରକ ସଂସ୍ଥା।
ସବସିଡି କରେଇଦେବା ନାଁରେ ଆପଣଙ୍କୁ ଆପଣଙ୍କ ନିଜ ଲୋକ ହିଁ ଦେଉଛନ୍ତି ଧୋକା।
ଆଉ ଆପଣ ସେଇଟା ଜାଣିଲା ବେଳକୁ ନେଡ଼ି ଗୁଡ଼ କହୁଣିକୁ ବୋହି ଯାଇଥିବ।
ଓଡ଼ିଶାରେ ପ୍ରତି ସୋଲାର ବିତରକ ସଂସ୍ଥା ମୋଟା ଅଙ୍କର କମିଶନ ଦେଇ ରଖିଛନ୍ତି ନିଜର ଶହ ଶହ ଏଜେଣ୍ଟ।
ସରକାରଙ୍କ ମହତ ଉଦ୍ଦେଶ୍ୟକୁ ନିଜ ସ୍ୱାର୍ଥରେ ବ୍ୟବହାର କରି ଚଳୁ କରିଦେବେ ଆପଣଙ୍କ ଟଙ୍କା।
ତେଣୁ ଅନଗ୍ରିଡ, ଅଫଗ୍ରିଡ ଆଉ ହାଇବ୍ରିଡର ଅଡୁଆ ଜାଲକୁ ପ୍ରଥମେ ଭଲସେ ବୁଝନ୍ତୁ।
ଆପଣ ବିଦ୍ୟୁତ କମ୍ପାନୀକୁ ନିଜ ଛାତର ଜାଗାକୁ ଭଡ଼ା ସୂତ୍ରରେ ଦେଉଛନ୍ତି
ନା ନିଜ ବିଦ୍ୟୁତ ବିଲ୍ କମାଇବା ପାଇଁ ସୋଲାର ଲଗାଉଛନ୍ତି,
ନା ବ୍ୟାଙ୍କର ସବସିଡି ଲୋଭରେ ଅଛନ୍ତି?
ମନେ ରଖନ୍ତୁ, ବୈଦ୍ୟୁତିକ କ୍ଷେତ୍ରରେ 10 ବର୍ଷ ଭିତରେ ଅନେକ ପରିବର୍ତ୍ତନ ଆସିବ।
ତେଣୁ ପ୍ରଥମେ ଆପଣଙ୍କ ଅଞ୍ଚଳରେ ଲାଗିଥିବା ଅନନ୍ୟ 10 ଜଣ ସୋଲାର ଉପଭୋକ୍ତାଙ୍କ ସହିତ କଥା ହେଇ ତାର ଏକ ତୁଳନାତ୍ମକ ଚିଠା ପ୍ରସ୍ତୁତ କରନ୍ତୁ।
ଭିନ୍ନ ଭିନ୍ନ ବିତରକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ଜିନିଷର ମାନ, ସେବା ଓ ସବସିଡି ଅର୍ଥରାଶି ବିଷୟରେ ଉଚିତ ପ୍ରମାଣ ସହିତ ସମ୍ପୂର୍ଣ୍ଣ ଅବଗତ ହେବା ପରେ ହିଁ ବ୍ୟାଙ୍କ ଲୋନ୍ ପାଇଁ ଆଗକୁ ବଢ଼ନ୍ତୁ।
କାରଣ କୌଣସି ଭେଣ୍ଡରକୁ ବିଶ୍ୱାସ କରି ଆପଣ ଆପଣଙ୍କ ସମସ୍ତ ଡକୁମେଣ୍ଟ ଓ ଓଟିପି ଦେଇଦେବା ପରେ
ସେଇ ଭେଣ୍ଡର ନ ଚାହିଁଲେ ଆପଣ ଭେଣ୍ଡର ବଦଳାଇ ପାରିବେ ନାହିଁ ଆଉ ସାରା ଜୀବନ ନିଜ ନାଁରେ ସୋଲାର ସଂଯୋଗ ପାଇପାରିବେ ନାହିଁ।
ଏହି ସତର୍କ ସୂଚନା ଆପଣଙ୍କୁ ଠିକ୍ ଲାଗିଲେ
ଏହି ସୂଚନା ଆପଣ ନିଜ ଲୋକଙ୍କୁ ପଠାନ୍ତୁ।
କେବଳ ଆପଣଙ୍କ ହିତରେ ଜାରି।
ଜୟ ଜଗନ୍ନାଥ।